ମୁଁ ବିଜେପିରେ ମିଶିଲିଣି ଗତ ଇଲେକ୍ସନଠୁ। ଯେହେତୁ ବିଜେଡ଼ିରେ ବହୁତ ମୋ ଜୀବନ ମାନେ ୟଙ୍ଗ ଏଜ୍ଟା ମୁଁ ପୁରା ବିଜେଡ଼ିରେ ହିଁ ଖଟେଇଥିଲି, କିନ୍ତୁ ଶେଷରେ ମୋତେ ସେମାନେ ଧୋକା ଦେଲେ। ଯଦିଓ ଦଳରୁ ବାହାର କରିନଥିଲେ, ଦଳରୁ ବାହାର କଲା ଭଳିଆ ସେମାନେ ବାଟ କଲେ। ମୁଁ ବାଧ୍ୟ ହୋଇକରି ବିଜେପିର କଥାରେ ମିଶିଲି। ଇଲେକ୍ସନ୍ ସରିଲା। ଇଲେକ୍ସନ୍ ସରିଲା ପରେ ମୁଁ ଟିକେ ଇନ୍ଆକ୍ଟିଭ୍ ହେଇଥିଲି, କୌଣସି କାରଣରୁ ଇନ୍ଆକ୍ଟିଭ୍ ହେଇଥିଲି। ମୁଁ ଭାବୁଛି ସେଇଥିପାଇଁ ବୋଧେ ଆଜି ଆମ ଘରକୁ ଆସିଥିଲେ, ଯେଉଁ ମୋର ଇନ୍ଆକ୍ଟିଭଟା ଦେଖିକିରି ଜାଣିକିରି ଆସିଥିଲେ, ବୁଲିକିରି ଗଲେ, ସେଇଥିପାଇଁ ବୋଧେ ମୁଁ ଭାବୁଛି।
ଆକ୍ଚୁଆଲି ଆମେ କେନ୍ଦ୍ରମନ୍ତ୍ରୀକୁ ବହୁତ ଆଗରୁ ଅନୁରୋଧ କରିଥିଲୁ ଯେ ଆପଣ ଗୋତୁମାରା ଟିକେ ପାଦ ପକାନ୍ତୁ, ଯେଉଁଟାକି ଏଇଟା ଆମ ପଲିଟିକାଲର, ଆମ ଏରିଆର ଗୋତୁମାରା ହେଉଛି ମେନ୍ ଜାଗା। ତ ଗୋଟେ ବାହାନା ମିଳିଲା, ଆମର ଛଇ ଭାଇ ଛଇମୋହନ ସାହୁ, ପୂର୍ବତନ ଆମର ଯିଏ ବ୍ଲକ ସଭାପତି ଥିଲେ, ଆମେ ଦିନ ତାଙ୍କୁ ରିକ୍ୱେଷ୍ଟ କଲୁ କି ଆପଣ ଛଇ ଭାଇକୁ ଯାଆନ୍ତୁ, ସେଠି ଆଟଲିଷ୍ଟ କିଛି ନହେଲେ ବ୍ରେକଫାଷ୍ଟ କରି ଯାଆନ୍ତୁ। ତ ସେ ଆମ ବହୁତ ଦିନ ଅପେକ୍ଷା କଲା ପରେ ସେ 4 ଦିନ ପରେ ପୂର୍ବରୁ ଆମକୁ କହିଲେ କି ହଉ ଠିକ୍ ଅଛି, ମୁଁ ଯିବି, କେବଳ ଅଧଘଣ୍ଟା ପାଇଁ ରହିବି, ବ୍ରେକଫାଷ୍ଟ ଖାଇବି ଆଉ ସବୁ କର୍ମୀମାନଙ୍କୁ ଡାକିବ, କର୍ମୀମାନଙ୍କ ସହିତ ବ୍ରେକଫାଷ୍ଟ ଖାଇବି ଯାହା ବି। ତେଣୁ ଆମେ ଯାହା ବି କରିଥିଲୁ, ସେ ଆମ ଯାହା ବି ଆମେ ଖାଇଲୁ ସେ ବ୍ରେକଫାଷ୍ଟ, ସେ ଯାହା ବି ଆମ ବରା ହେଉ, ତାଙ୍କୁ ବରା ବହୁତ ଭଲ ଲାଗେ, ବରା ତାଙ୍କ ପାଇଁ ଉପମା କରାହେଇଥିଲା, ପୋହା କରାହେଇଥିଲା, ସେ ବହୁତ ଖାଇକି ବହୁତ ଖୁସିରେ ଗଲେ। ଆଜି ଦେଖିଲେ କାର୍ଯ୍ୟକ୍ରମ କିଛି ନା ଗୋଟେ ସୌଜନ୍ୟମୂଳକ ଭିଜିଟ୍ ଥିଲା, କହିବାକୁ ଗଲେ ସୌଜନ୍ୟ ଭିଜିଟ୍ ଥିଲା ଗୋତୁମାରା ଗାଁକୁ। ତ ଆମର ଛଇ ଭାଇଙ୍କ ଘରକୁ ଆମେ ବାଛିଥିଲୁ ଯେ ସେ ଯେହେତୁ ଜଣେ ପୁରୁଖା କାର୍ଯ୍ୟକର୍ତ୍ତା, ପୂର୍ବତନ ବ୍ଲକ ଚେୟାରମ୍ୟାନ୍, ତାଙ୍କ ଘର ଆମେ ବାଛିଥିଲୁ। ସେଠି ସେ କହିଲେ କି ଯଦି ମୁଁ ବ୍ରେକଫାଷ୍ଟ କରିବି, ସମସ୍ତ ସହିତ କର୍ମୀମାନଙ୍କ ସହିତ ବ୍ରେକଫାଷ୍ଟ କରିବି। ତ ଆମେ ସେମିତି ଆୟୋଜନ କରିଥିଲୁ ତାଙ୍କ।